ଫିଟିବାରେ ବିଳମ୍ବ ଯୋଗୁଁ ଉତ୍ତ୍ୟକ୍ତ ଗ୍ରାମବାସୀ ଫାଟକରେ ପକାଇଲେ ତାଲା। ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଦାବି ଜୋର ଧରିଲା। ବାଙ୍କି ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ ଗୋଳାଗଣ୍ଡ ପଞ୍ଚାୟତର ଭଗବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମାନି ଓ ସଠିକ୍ ସମୟରେ ସ୍କୁଲର ମୁଖ୍ୟ ଫାଟକକୁ ନ ଖୋଲିବାକୁ ବିରୋଧ କରି ତାତିଲେ ଗାଁ ଲୋକେ। ସେପଟେ ରାସ୍ତା ଉପରେ ବୁଲିଲେ ଛାତ୍ରଛାତ୍ରୀ। ଉତ୍ତ୍ୟକ୍ତ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ମନମାନିକୁ ବିରୋଧ କରି ପକାଇଥିଲେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା। କିଛି ଘଣ୍ଟା ଚାପା ଉତ୍ତେଜନା ଲାଗି ରହିଥିଲା। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପିଲାମାନେ ବାଙ୍କି ବୈଦେଶ୍ୱରର ମୁଖ୍ୟ ରାସ୍ତା ଉପରେ ନିଜର ହକ୍ ପାଇଁ ବସି ରହିଥିଲେ। ଅନ୍ୟପଟେ ଗ୍ରାମବାସୀ ସ୍କୁଲର ଅବ୍ୟବସ୍ଥା ଓ ପ୍ରଧାନ ଶିକ୍ଷକ ଦଣ୍ଡଧର ବେହେରାଙ୍କ ମନମାନିକୁ ବିରୋଧ କରି ଫୋନ୍ ଯୋଗେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ କାହାର ଫୋନ୍ ସେ ଉଠାନ୍ତି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କାର୍ଯ୍ୟରତ ପ୍ରଧାନ ଶିକ୍ଷକ ନିଜର ଭୁଲ ସ୍ୱୀକାର କରିବା ସହିତ ଭବିଷ୍ୟତରେ ଏଭଳି ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ଫିଟିଥିଲା ସ୍କୁଲର ମୁଖ୍ୟ ଫାଟକରୁ ତାଲା। ଏବେ ପରିସ୍ଥିତି ରହିଛି ସ୍ୱାଭାବିକ। ଯାହା ସୂଚନା ରହିଛି, ପଞ୍ଚାୟତରାଜ ଦିବସ ପାଇଁ ବିଦ୍ୟାଳୟ ସକାଳ 7 ଘଟିକା ସମୟରେ ଫିଟିବାର ନିଷ୍ପତ୍ତି ନେଇଥିଲେ ଖୋଦ୍ ପ୍ରଧାନ ଶିକ୍ଷକ। କିନ୍ତୁ ଛାତ୍ରଛାତ୍ରୀ ଆସି ସକାଳ 7 ଘଟିକାରୁ ଅପେକ୍ଷା କରି ରହିଥିଲେ। କିନ୍ତୁ ଦୀର୍ଘ ଏକ ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆସିନଥିଲେ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟର କୌଣସି କର୍ମଚାରୀ। ସ୍କୁଲ ଫାଟକରେ ପଡ଼ିଥିଲା ତାଲା, ଯେଉଁଥିପାଇଁ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଅଭିଭାବକ ମୁଖ୍ୟ ଫାଟକରେ ଆଉ ଏକ ତାଲା ପକାଇ ପ୍ରଧାନ ଶିକ୍ଷକଙ୍କ ମନମାନି ବିରୋଧରେ ନିଲମ୍ବନ ଦାବି କରିଥିଲେ। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।